ମୁଁ 602 ସ୍କୋର୍ କରିଛି। All India rank 9406 ଅଛି। ଆଣ୍ଡ ନିଟ୍ କ୍ଲିୟର୍ କରିସାରିଲା ପରେ ବହୁତ କମ୍ଫର୍ଟ ଫିଲ୍ ହେଉଛି, ରିଲାକ୍ସড ଫିଲ୍ ହେଉଛି। ମୋର ଡ୍ରିମ୍ ଥିଲା MBBS କରିବା, ଯେଉଁଟାକି ଏବେ ଫାଇନାଲି ଫୁଲଫିଲ୍ଡ ହେଇଗଲା। ତ ଗୋଟେ ବର୍ଡ଼ନ୍ ହଟିଗଲା ଭଳିଆ ଲାଗୁଛି।
କେତେ ପରିଶ୍ରମ କରୁଥିଲେ, ସଫଳତା ହାସଲ ପାଇଲେ?
Every day 15-16 hours is compulsory. ଆଉ ସବୁ thanks to the college କି ଏତେ କିଛି ଏତେ ଫ୍ରେଣ୍ଡଲି ଆଉ ଷ୍ଟଡ଼ିୟସ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିଥିଲେ। ସବୁ ଟିଚର୍ସ ମାନଙ୍କର ବହୁତ ରୋଲ୍ ଅଛି, ସେମାନେ ବହୁତ ଇନ୍ସପାୟାର ବି କରିଥିଲେ। ଆଉ especially principal sir Suresh sir, parents ମାନଙ୍କର ବି ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଅଛି। ମେଣ୍ଟାଲ୍ ସପୋର୍ଟ ଏଇଠି ବହୁତ ଭଲ, ଖାଇବା ପିଇବା ସବୁ କିଛି। ହେଲ୍ଥ ରିଲେଟେଡ଼୍ ବି କିଛି ଅସୁବିଧା ହେଲେ କଲେଜ ୱାଜ୍ the first ଯିଏକି ହସ୍ପିଟାଲକୁ ନେଇକି ଯାଉଥିଲା। ତ ବହୁତ ଭଲ ଏନଭାୟରମେଣ୍ଟ।
ସମସ୍ତେ IAS ଚିନ୍ତା କଲେ ଆପଣ?
ଏଇଟା ଛୁଆବେଳୁ ଗୋଟେ ଇଚ୍ଛା ଥିଲା କି ଲୋକମାନଙ୍କୁ ସର୍ଭ କରିବା, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି ଆଉ ବିଲୋ ପଭର୍ଟି ଲାଇନ୍ ବି ଅଛନ୍ତି। ବହୁତ ଗୁଡ଼ିଏ ଏମିତି ଫ୍ୟାମିଲିଜ୍ ଅଛି, ସେମାନେ ଆଫୋର୍ଡ଼ କରିପାରନ୍ତିନି ଗୋଟେ ଭଲ ଟ୍ରିଟମେଣ୍ଟ ଫ୍ରମ୍ ଯେଉଁମାନେ ଭଲ ଭଲ ଡକ୍ଟର୍ସ ଅଛନ୍ତି। ତ ତାଙ୍କୁ ବି ସର୍ଭ କରିବା ଏମ୍ ଅଛି। ବେସିକାଲି ଲୋକମାନଙ୍କୁ ସର୍ଭ କରିବା ଆଉ।
ଏସ୍ଏନ୍ ପରେ ଯେତେବେଳେ ଡାକ୍ତର ହେଇଯିବେ, ସେତେବେଳେ କ'ଣ ଫିସ୍ ଛାଡ଼ିଦେବେ?
ଜମା ନାହିଁ।
ସେବା କେମିତି ଦେବେ?
ଯେଉଁମାନଙ୍କ ପାଖରେ ଭଲ ଧନ ଅଛି, ସେମାନଙ୍କଠୁ କାହିଁକି ନ ନେବା? ଆଉ ଯେଉଁମାନେ ଦେଇପାରିବେନି, ତାଙ୍କୁ ସେବା କରିବା ତ ଆମ କାମ ନା। ନା, ଜମା ନାହିଁ। I stick to my words.
ଆମର ଏ ବର୍ଷ ଚଳିତ ଯେଉଁ 2026 ନିଟ୍ UG examination ହେଇଥିଲା, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଥିରେ ଆମ କଲେଜରୁ ପାଖାପାଖି 70 ଜଣରୁ ଅଧିକ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ। ଆମ ଇ-ଟେକ୍ ଏଣ୍ଟ୍ରାନ୍ସ କ୍ଲାସେସ୍ରେ କୋଚିଂ ନେଉଥିଲେ। ତ ତନ୍ମଧ୍ୟରୁ ଆମେ ଆଶା କରୁଛୁ ପାଖାପାଖି 32ରୁ ଉର୍ଦ୍ଧ୍ୱ ପିଲା ଏ ବର୍ଷ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ, ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟ ବିବେଚିତ ହେବେ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଶ୍ରୀମାନ ବିଜୟ, ଯିଏକି 686 ନମ୍ବର ରଖିକି ଅଲ୍ ଇଣ୍ଡିଆ AIR 168 rank ରଖିଛନ୍ତି ଏବଂ ଆମ ପାଇଁ, ଏ ଅନୁଷ୍ଠାନ ପାଇଁ ଏବଂ ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ପାଇଁ, ସର୍ବୋପରି ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଇଏ ଗୌରବ ଆଣିଦେଇଛନ୍ତି ବିଜୟ। ବିଜୟ ଆମ ପାଇଁ ବିଜୟ ଆଣିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ ତାପରେ ବି ଆମର କଲେଜର ଅନ୍ୟ ଜଣେ ଛାତ୍ର ଶ୍ରୀମାନ ଓମ୍ ପ୍ରକାଶ, ଯିଏକି 645 ନମ୍ବର ସହିତ ଅଲ୍ ଇଣ୍ଡିଆ ର୍ୟାଙ୍କ 1835 ରଖିକି, ସେ ମଧ୍ୟ ଆମ ଢେଙ୍କାନାଳ ମାଟିର ପିଲା। ସେ ଆମ ଢେଙ୍କାନାଳ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଆଉ ସବୁଠୁ ବଡ଼ କଥା କହିବି ଯେ ଆପଣମାନେ ଶୁଣିଥିବେ ଯେ ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ହଉ ବା IIT examination ହଉ, କ୍ରାକ୍ କରିବା ପାଇଁ ପିଲାମାନେ ଆଗରୁ ସବୁ ରାଜସ୍ଥାନ କୋଟା ଯିବାକୁ ପଡ଼ୁଥିଲା। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଲାଇକ୍ ଆମର ଇଏ ଆଲେନ୍ ହେଲା, ଆକାଶ ହେଲା, ଏଭଳି ଇନଷ୍ଟିଚ୍ୟୁଟ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ଢେଙ୍କାନାଳ ମାଟିରେ ଆମ ପିଲାମାନେ ଆଜି ଆମ ପାଖରେ ପ୍ରିପେୟାର କରିକି ଅଲ୍ ଇଣ୍ଡିଆ 10,000 ର୍ୟାଙ୍କ ଭିତରେ ଆମର ପାଖାପାଖି 10 ଜଣ ପିଲା ସ୍ଥାନିତ ହେଉଛନ୍ତି। ଆଉ 540, ଯେଉଁଟାକି ସର୍ବଭାରତୀୟ 38,000 ଭିତରେ ପାଖାପାଖି ଆମ ଅନୁଷ୍ଠାନରୁ 32 ଜଣ ଛାତ୍ରଛାତ୍ରୀ ସ୍ଥାନିତ ହେଇଛନ୍ତି ଏବଂ ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟ ବିବେଚିତ ହେବେ। ଇଏ ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆଉ ସୂଚନା ଦେବି ଯେ ବିଗତ ବର୍ଷ ମଧ୍ୟ ଆମ ଅନୁଷ୍ଠାନର ଛାତ୍ରୀ ମୋନାଲିସା ସାହୁ, ଯିଏକି 599 ନମ୍ବର ରଖିକି 1124 ର୍ୟାଙ୍କ ଏବଂ ଅଲ୍ ଓଡ଼ିଶା ର୍ୟାଙ୍କ ଯଦି ଆମେ କହିବା ତାହେଲେ 24 ନମ୍ବରରେ ଥିଲା। ସେ ମଧ୍ୟ ବର୍ତ୍ତମାନ ଦିଲ୍ଲୀ, ସରି, ଭୁବନେଶ୍ୱର ଏମ୍ସରେ ଅଧ୍ୟୟନରତ। ଆମ ଅନୁଷ୍ଠାନକୁ ବିଗତ ବର୍ଷ ଆମ ସବୁ ସଫଳତା ଆଣିଥିଲା। 2017 ମସିହାରୁ ଆମେ ଏଠି ଇ-ଟେକ୍ ଏଣ୍ଟ୍ରାନ୍ସ କ୍ଲାସେସ୍ ଷ୍ଟାର୍ଟ କରିଥିଲୁ। ପ୍ରତିବର୍ଷ ଚାରି ଜଣ, ପାଞ୍ଚ ଜଣ, ଆଠ ଜଣ, 12 ଜଣ ଏମିତି ପାଉଥିଲେ। 2024ରେ ଆମେ 12 ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ଦେଇଥିଲୁ, ଆମ କଲେଜ ପିଲା ପାଇଥିଲେ। 2025ରେ 22 ଜଣ ପିଲା ଛାତ୍ରଛାତ୍ରୀ ଆମର ପାଇଥିଲେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍। ଆଣ୍ଡ ଏ ବର୍ଷ ଆମେ ଆଶା କରୁଛୁ 32ରୁ ଅଧିକା ହେବ। ସୋ ଏ ଗୋଟେ କ୍ରମରେ ଧୀରେ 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 ଇନକ୍ରିଜ୍ ହେଉଛି। ଆଉ ଆମ ପିଲାମାନଙ୍କ ପାଇଁ ନିହାତି ଭାବରେ ଏବଂ ଆମ ଅନୁଷ୍ଠାନ ପାଇଁ, ଏ ଅଞ୍ଚଳ ପାଇଁ ଇଏ ଗୋଟେ ଆଲୋଚନାର ବିଷୟ ଏବଂ ସମସ୍ତଙ୍କ ପାଇଁ ଗୋଟେ ସୋର୍ସ ଅଫ୍ ଇନ୍ସପାରେସନ୍ ଏ ପିଲାମାନେ ହେଉଛନ୍ତି। କେବଳ ସେମାନେ ଯେ ଗୋଟେ ସୁ ଡାକ୍ତର ହେବେ, ଭଲ ସଫଳତା ଆଣିଲେ ସେୟା ନୁହେଁ, ଆଗାମୀ ପିଢ଼ିରେ ଯେତେ ପିଲାମାନେ ଆସିବେ, ନେକ୍ସଟ ଜେନେରେସନ୍ ସମସ୍ତଙ୍କ ପାଇଁ ଏମାନେ ଗୋଟେ ରାସ୍ତା ଖୋଲିଦେଲେ ଯେ ହଁ, ଆମେ ବି ଏ ଅନୁଷ୍ଠାନରେ ପଢ଼ିକି ଏ ପିଲା ଭାଇମାନେ ଯେହେତୁ ଭଉଣୀମାନେ କରିଛନ୍ତି, ଆମେ ବି କରିପାରିବୁ। ଏ ପ୍ରକାର ଗୋଟେ ଆତ୍ମପ୍ରତ୍ୟୟ ଆମ ସମସ୍ତଙ୍କ ପାଇଁ ମଧ୍ୟ ଆଣିଦେଇଛନ୍ତି। ଆମ ଭିତରେ ମଧ୍ୟ, ଆମ ଟିଚର୍ସମାନଙ୍କ ଭିତରେ ମଧ୍ୟ ସେ ବିଶ୍ୱାସ ଆସିଛି ଯେ ନାଇଁ, ହଁ, ପିଲାମାନଙ୍କୁ ଆମେ ଯଦି ପ୍ରିପେୟାର କରିବା। ମୋର ଆଶା ଥିଲା ଯେ ମୋ ଅନୁଷ୍ଠାନର ପିଲା ନିହାତି ଭାବରେ ଦିନେ 1000 ଭିତରେ ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିବେ। ମୁଁ ଏଇଟା ଆଶା ରଖିଥିଲି, କିନ୍ତୁ 168 ର୍ୟାଙ୍କ ମୁଁ ତ ଭାବିନଥିଲି। ଆଉ ଏଇଟା ଗୋଟେ ନିହାତି ବିରଳ ସଫଳତା। ତା ସହିତ ଆମ ସମସ୍ତଙ୍କର ଯେଉଁ ଟିଚିଂ ଶୈଳୀ ରହିଛି, ଆମର ଯାହା ଏଠି ଆଟମୋସ୍ଫିୟର ରହିଛି, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରକୃଷ୍ଟ ଆଟମୋସ୍ଫିୟର ବୋଲି ଏଇଟା ପ୍ରୁଭ୍ କରୁଛି। ଆଉ ମୁଁ ସର୍ବୋପରି ଭଗବାନଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ପ୍ରଣାମ ଜଣେଇବି। ଜଗନ୍ନାଥଙ୍କ କୃପାରୁ ଏସବୁ ସମ୍ଭବ ହେଇଛି। ତା ସହିତ ମୋ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ପ୍ୟାରେଣ୍ଟସ୍ ମାନେ ମୋ ପାଖରେ ଏ ଢେଙ୍କାନାଳ ମାଟିରେ କଟକ, ଭୁବନେଶ୍ୱର ବଡ଼ ବଡ଼ ଇନଷ୍ଟିଚ୍ୟୁଟକୁ ଛାଡ଼ିକି ମୋ ପାଖରେ ବିଶ୍ୱାସ କରିକି ପିଲାମାନଙ୍କୁ ଟେକି ଦେଇଥିଲେ। ତ ସେମାନଙ୍କୁ ପ୍ରଥମେ ବହୁତ କୃତଜ୍ଞତା ଜ୍ଞାପନ କରିବି। ଆମର ସଦ୍ୟ ପ୍ରକାଶିତ ଯେଉଁ ବିଗତ 2 ମାସ ତଳେ ହେଇଥିଲା, ଆପଣମାନେ ମନେ ରଖିଥିବେ, ଆମ ଅନୁଷ୍ଠାନର +2 କାଉନସିଲ୍ ଏକ୍ଜାମିନେସନ୍ ମଧ୍ୟ ଆମ ଅନୁଷ୍ଠାନର ଛାତ୍ର ଶ୍ରୀମାନ ପାର୍ଥସାରଥୀ, ଯିଏକି 600ରୁ 598 ନମ୍ବର ରଖିକି ଷ୍ଟେଟ୍ ଟପର ହେଇଥିଲେ, ସେ ବି ମଧ୍ୟ ଆମ ଢେଙ୍କାନାଳ ଏବଂ ଅନୁଷ୍ଠାନ ପାଇଁ ଗୋଟେ ଗର୍ବ। ସୋ ଏ ଢେଙ୍କାନାଳ ମାଟିରେ ମୋର ଗୋଟେ ଇଚ୍ଛା ଥିଲା ଅନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ କି ଯେ ପିଲା ଗଢ଼ିବା, ମଣିଷ ଗଢ଼ିବା, ମଣିଷ ତିଆରି କାରଖାନାରେ ଆମ ଅଞ୍ଚଳର ପର୍ଟିକୁଲାରଲି ମୁଁ ବେସ୍ କରୁଥିଲି ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ତିଆରି କରିବା, ତାଙ୍କ ଭିତରେ ଯେଉଁ ଦକ୍ଷତା ଅଛି ତାକୁ ପ୍ରସ୍ଫୁଟିତ କରିବା। ଭଗବାନଙ୍କର ଅଶେଷ କୃପାରୁ ଆଜି ଏସବୁ ସାଧିତ ହେଇପାରୁଛି। ଆଉ ମୋର ଯେଉଁ ଟିଚିଂ ଷ୍ଟାଫ୍ ମାନେ ଅଛନ୍ତି, ପର୍ଟିକୁଲାରଲି ଏଣ୍ଟ୍ରାନ୍ସ, ଇ-ଟେକ୍ ଏଣ୍ଟ୍ରାନ୍ସ କ୍ଲାସେସ୍ର ଯେଉଁ ମେଣ୍ଟର୍ସ ମାନେ ଅଛନ୍ତି ତିନି ଜଣ, ପର୍ଟିକୁଲାରଲି ଆମ ଫିଜିକ୍ସର ସତ୍ୟଜିତ ମିଶ୍ର ସାର୍, ଆମର କେମିଷ୍ଟ୍ରିର ସୁରଜ ସାର୍ ଏବଂ ବାୟୋଲୋଜି ଡିପାର୍ଟମେଣ୍ଟର ତପନ ସାର୍, ଏ ତିନି ଜଣ ବି କିଛି କମ୍ ନୁହନ୍ତି। ଏମାନଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଟିଚିଂ ଓ ଯେଉଁ ଲେଭେଲ୍ ଡେପ୍ଥ ଅଫ୍ ଟିଚିଂ, ଏଇଟା ଆଜି ପ୍ରୁଭଡ ହେଇଛି। ସାର୍ ମାନେ ବହୁତ ହି କୋଅପରେଟିଭ, ପିଲାମାନଙ୍କ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଟିଚର୍ସ। ଆଉ I am proud ମାନେ ଲକି କି ସେମିତି ଟିଚର୍ସ ମାନେ ମୋତେ ମିଳିଛନ୍ତି। ତା ସହିତ ଆମର ଯେଉଁମାନେ +2ରେ ଯେଉଁ ଟିଚର୍ସ ମାନେ ଅଛନ୍ତି ଆମର, ସେମାନେ ଫାଉଣ୍ଡେସନ୍ ପିଲାଙ୍କର ସଠିକ୍ ଦେଉଛନ୍ତି ବୋଲି ଆମ ପିଲାମାନେ ସେ ଲେଭେଲକୁ, ସେ ହାଇଟ୍କୁ ମାନେ ଆକ୍ୱାୟାର କରିପାରୁଛନ୍ତି। ସୋ ଗୋଟେ ନେକ୍ସଟ ଲେଭେଲର ଟିଚିଂସ୍ ନିହାତି ଭାବରେ ଏଠି ଆମ ସାର୍ମାନେ ଦେଇପାରୁଛନ୍ତି। ସେଥିପାଇଁ ଟିଚର୍ସମାନଙ୍କୁ ପର୍ଟିକୁଲାରଲି ମୁଁ ବହୁତ ହାଇଲି ମାନେ ଓବ୍ଲାଇଜଡ ରହିବି ଆଣ୍ଡ ଥ୍ୟାଙ୍କଫୁଲ୍ ରହିବି। ଆଉ ତା ସହିତ ମୋର ଯେଉଁ ନନ୍ ଟିଚିଂ ଭାଇ ଭଉଣୀମାନେ, ଯେଉଁଟାକି ଆମର ଆଭିମୁଖ୍ୟ ଅଛି, ପିଲା ତ ପଢ଼ିବେ, ବଟ୍ ପିଲାଙ୍କୁ ପଢ଼ିବାର ଯେଉଁ ମାଧ୍ୟମ ଏବଂ ତାକୁ ଯେଉଁ support, moral support, mental support ଦେବା କଥା, ତାଙ୍କର ଭଲ ମନ୍ଦରେ ତାଙ୍କ ସହିତ ସବୁବେଳେ ରହିବା, ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଆମ ଷ୍ଟାଫ୍ ମାନେ ପିଲାଙ୍କ ସହିତ ରହନ୍ତି, ଏ କିଛି କମ୍ କଥା ନୁହେଁ। ଏ ସମସ୍ତଙ୍କର ଡେଡିକେସନ୍ ଆଜି ପ୍ରସ୍ଫୁଟିତ ହେଇଛି, ଫଳବତୀ ହେଇଛି। ଆଉ ଥ୍ୟାଙ୍କଫୁଲ୍ ରହିବି ଆପଣମାନଙ୍କୁ ମଧ୍ୟ, ଯେଉଁଟାକି ଗଣମାଧ୍ୟମର ଭାଇ ଭଉଣୀମାନେ ମଧ୍ୟ ପ୍ରତ୍ୟେକ ସମୟରେ ମୋତେ ବହୁତ ସାଥ ଦେଇ ଆସିଛନ୍ତି, ମୋର ମନୋବଳକୁ ଏବଂ ଆମ ଅନୁଷ୍ଠାନକୁ ବାହାର ସମସ୍ତଙ୍କ ସମ୍ମୁଖକୁ ଆଣିଛନ୍ତି। ତ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।